ଆମେ ଆସି ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଗେଲି ଏଠି ବସିଛି, ମୁଁ ଏଠି ବସିକି ଫଟୋ ଉଠାଉଛି, ଭିଡ଼ିଓ କରୁଛି। ସିଏ ଏଠି ନାଚୁଛି। ଆମେ ଆଜି ଆଉ ଥରେ ଆସିଛେ ଗାନ୍ଧୀ ସ୍ମୃତି ଭବନ। ଆମେ ସବୁବେଳେ ସନ୍ଧ୍ୟାବେଳେ ଆସେ, ଆଜି ଟିକେ ଜଲ୍ଦି ଆସିଛୁ। ତ ଦିନରେ ଦେଖନ୍ତୁ କେମିତି ହେଇଛି ଗାନ୍ଧୀ ସ୍ମୃତି ଭବନ। ସେଠି ହାତୀ ଦୁଇଟା ଠିଆ ହେଇଛନ୍ତି, ସତ ହାତୀ ନୁହେଁ, ସେଟା ହେଉଛି ମୂର୍ତ୍ତି ଗୁଡ଼ା ହେଇଛି। ତାପରେ ଆମେ ଟିକେ ବୁଲିଲୁ। ଚାଲନ୍ତୁ ଦେଖିବା, ଆପଣମାନେ ବି ଦେଖନ୍ତୁ, ମୁଁ ବି ଦେଖିବି। ମୁଁ ତ ଆସିଛି ଏମିତି ଦେଖୁଛି, ଆପଣମାନେ ତ ଦେଖିନଥିବେ। ଯେଉଁମାନେ ବାଲେଶ୍ୱରରେ ହେଇନଥିବେ କି ଆଉ କେଉଁଠି, ତାହେଲେ ଦେଖନ୍ତୁ। ଆଉ ଆମ ବାଲେଶ୍ୱର ଆସିକି ଟିକେ ଏଠି ବୁଲି ଯାଆନ୍ତୁ। ବାଲେଶ୍ୱର ଏଇଠି ଏଟା ଛୋଟ ପାର୍କଟେ, ସଣ୍ଡେରେ ବହୁତ ଭିଡ଼ ରୁହେ, ଆଉ ଏମିତି ନର୍ମାଲ୍ ଡେର କମ୍ କମ୍ ଲୋକ ହୁଅନ୍ତି। ଏଠି ଗୋଟେ ସୁଇମିଂ ପୁଲ୍ ଟାଇପ୍ର ହେଇଥିଲା, ତ ଏଠି ପାଣି ଶୁଖିଯାଇଛି। ଆମେ ଗେଲି ମୁଁ ମଜା କରି କରି ଚାଲିଛି, ଏଠି ହାତୀ ସବୁ ପାଣି ଖାଇଯାଇଛି। ଗେଲି କହୁଛି, ସତରେ ହାତୀ ଚାଲି ଆସିଛି ନା? ସେ ବୁଝିପାରୁନି ଆମେ କମେଡ଼ି କରୁଛେ ବୋଲି। ଆଉ ଏଠି ଏଇ ଗଛ ଗୁଡ଼ା କିଏ କହିପାରିବେ ଏଇଟା କ'ଣ ହେଇଛି? ଏ ଫଳ ଗୁଡ଼ା, ଏ ଗଛର ନାମ କ'ଣ ଆଉ ଫଳର ନାମ କ'ଣ? ଆମେ ତ ଜାଣିଛେ, ଆପଣମାନେ କୁହନ୍ତୁ ଏ ଗଛ କ'ଣ? ଗେଲି କହୁଛି ଏଗୁଡ଼ା ଶିମ୍ବ ଗଛ। ଆପଣମାନେ କମେଣ୍ଟରେ କହିବେ ଏ ଗଛଟା କ'ଣ। ଫଳ ଗୁଡ଼ା ଶୁଖିଯାଇଛି। ଏଇଟା ଗୋଟେ ଛୋଟ ପାହାଡ଼ ହେଇଛି ପଥରରେ, ତା ଉପରେ ମାଙ୍କଡ଼ ବସିଛି। ଆ ଭିତରେ ଝୁଲଣା ପାଇଁ ବି ଅଛି। କେବଳ ଛୋଟ ଛୁଆମାନେ କେବଳ ଝୁଲିବେ, ଆଉ ବେଶୀ ବଡ଼ ଲୋକ ଝୁଲିବେନି, ଖାଲି ଛୋଟ ଛୁଆମାନେ ଝୁଲିବେ। ଆଉ ଦେଖନ୍ତୁ, ଏଇ ଗଛଟାକୁ ମୁଁ ଛୁଇଁ ଛୁଇଁ ଯାଉଥିଲି, ମୋତେ ହଠାତ୍ କହିଲା ଭିତରେ ସାପ ରୁହେ। ମୁଁ ଏକା ଡରିକି ପଳେଇଗଲି। ଦେଖନ୍ତୁ, ଏଇ ପେଣ୍ଟିଂ ଗୁଡ଼ା ବଢ଼ିଆ ହେଇନି କି? ତା ଆଖି ଭିତରେ ତାର ଥୁଣ୍ଟ। ପେଣ୍ଟିଂ ଗୁଡ଼ା ଦେଖନ୍ତୁ କେମିତି ହେଇଛି ଖାଲି। ଯିଏ ପେଣ୍ଟିଂ କରିଛନ୍ତି, ବଢ଼ିଆ କରିଛନ୍ତି। ତାପରେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଡାଇନୋସର କାମୁଡ଼ି ଦେବ ସମସ୍ତଙ୍କୁ, ଗିଳିଦେବ ଏ ଡାଇନୋସର। ରାତିରେ ତା ପାଟିରୁ ରେଡ଼୍ କଲର୍ ଲାଇଟ୍ ଜଳେ। କେମିତି ହେଇଛି, ପୁରା ବଡ଼ ଡାଇନୋସରଟେ ହେଇଛି। ତାପରେ ଗଛ ଗୁଡ଼ା ଶୁଖି ଯାଇଛି। ମୁଁ କହିଲି ଗଛ ଗୁଡ଼ା ଶୁଖି ଯାଇଛି। ଗେଲି କହୁଛି ଗରମର ଗଛ ଶୁଖିଯାଇଛି। ଏଇଟା ଗୋଟେ ଗଣ୍ଡା ଭଳିଆ କଟା ହେଇଛି ଡିଜାଇନ୍ କରିକି। ମୁଁ ତାକୁ ହଲେଇ ଦେନି। ଗେଲି କହିଲେ, ମା, ତୁ ଗଣ୍ଡାକୁ ହଲେଇ ଦେଲୁ, ଛୁଇଁ ଦେଲୁ। ମୁଁ କହିଲି ହଁ। ଆଉ ଏଠି ହରିଣ ଦୁଇଟା ଅଛି, ହରିଣ, ବାଘ ଆଉ ସିମ୍ପାଞ୍ଜି। ସିମ୍ପାଞ୍ଜିକି ଦେଖ କେମିତି ଠିଆ ହେଇଛି ସେ କେ ବାଘର ତା ଲାଞ୍ଜ ନାହିଁ ସିମ୍ପାଞ୍ଜିର। ଆଉ ହାତୀ, ବଡ଼ ବଡ଼ ହାତୀ। ଏଠି ଜିମ୍ ପାଇଁ ବି ଅଛି, ଫୁଲ ଗଛ ବହୁତ ଅଛି। ଏମିତି ଆପଣମାନେ ଟାଉନରେ ଥିବେ ଯଦି ସଣ୍ଡେ ବା କୌଣସି ଡେରେ ଆସିକି ବୁଲିପାରିବେ। ଛୋଟ ଛୁଆମାନେ ଏଠି ବେଶୀ ଆସୁଛନ୍ତି। ଛୋଟମାନଙ୍କର ପାର୍କ ଆହୁରି ଗୋଟେ ଅଛି, ଗୋପବନ୍ଧୁ ପାର୍କ, ଫକୀରମୋହନ ଗୋଲେଇର। ସେଠି ବି ବଢ଼ିଆ ଛୋଟ ଛୁଆମାନଙ୍କ ପାଇଁ ଖେଳନା ଜିନିଷ ଅଛି ଖେଳିବା ପାଇଁ। ଆମେ ଏଠି ଆସିଥିଲୁ। ଏଠି ଲାଇଟ୍ଟା
ଦାଦି, ସେଟା କିସ ଧରିଛୁ? ମା।
ତାପରେ ଆମେ ସେଠୁ ରିଟର୍ଣ୍ଣ କରିକି ପଳେଇ ଆସିଲୁ। ତାପରେ ଭାବିଲୁ କୁଆଡ଼େ ଯିବୁ, କୁଆଡ଼େ ଯିବୁ। ପ୍ଲାନିଂ ହେଲା କୁଆଡ଼େ ଯିବା ପାଇଁ। ସେଠୁ ପଳେଇ ଆସିଲୁ ରିଟର୍ଣ୍ଣ କରିକି। ପ୍ଲାନିଂ ହେଲା ଯେ ଆମେ ଯିବା ବିଶାଲ। ତାପରେ ଆସିଲା ବେଳେ ରାସ୍ତାରେ ଦେଖନ୍ତୁ, ରାସ୍ତା କେତେ କ୍ଲିଅର୍, ଆଉ ଆକାଶକୁ ଦେଖନ୍ତୁ। ଆକାଶ ତ ପୁରା ବ୍ୟୁଟିଫୁଲ୍, ନ୍ୟାଚୁରାଲ୍ ବିୟୁଟି ଦେଖାଯାଉଛି। ତାପରେ ଆସିକି ପହଞ୍ଚିଗଲୁ ବିଶାଲ। ବିଶାଲର କିଛି ପସନ୍ଦ ଆସିଲାନି, ପଳେଇ ଆସିଲେ। ଆସିଲା ବେଳେ ସେଠି ବିଶାଲ ସାଇଡ଼୍ରେ ହେଉଛି ମଥୁରା କେକ୍, ସେଇଟା ଖାଇଲେ, ଭୋକ ଲାଗିଥିଲା। ମଥୁରା କେକ୍ ଆଣିଲେ, ଏଇ ଖାଇଲେ। ଆପଣମାନଙ୍କୁ ଯଦି ମଥୁରା କେକ୍ ପସନ୍ଦ, ତାହେଲେ ଆପଣମାନେ କମେଣ୍ଟରେ କହିବେ। ଆଉ ଆପଣଙ୍କ ଏରିଆରେ କ'ଣ କୁହାଯାଏ ତାକୁ କମେଣ୍ଟରେ କହିବେ। ଆମେ ତ ମଥୁରା କେକ୍ କହୁ। ଆଉ ଭଲ ଲାଗିଲା। ତାପରେ ଆସିକି ଆମେ ପହଞ୍ଚିଗଲୁ ବିଗ୍ ମାର୍ଟ। ବିଗ୍ ମାର୍ଟରେ ଏଠି ବିଗ୍ ମାର୍ଟରେ ବି ଆସିଥିଲେ ଜିନ୍ସ ନେବା ପାଇଁ। Take me.
ବିଗ୍ ମାର୍ଟରୁ ପଳେଇ ଆସିଲେ, କିଛି ପସନ୍ଦ ହେଲାନି। ତାପରେ V2 ପହଞ୍ଚିଗଲେ। V2ରୁ ମୁଁ ଗୋଟେ ଟି ସାର୍ଟ ଆଣିଛି, ସେଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜି ପାଇଁ ବ୍ଲଗ୍ଟି ଏତିକି, ବାଏ।